ଓଡ଼ିଆମାନଙ୍କର ଗର୍ବ ଦିବସ କାଲି, ଆମର ନୂଆ ବର୍ଷ। କାଲି ଘରେ ଆମେ ଦେବାଦେବୀ ସବୁ ପୂଜା କରିବା। ଗାଁ ଗହଳିରେ ଆମ ଭିତରୁ କିଛି ଭକ୍ତ ନିଆଁରେ ଚାଲିବେ। ଛେନା, ବେଲ, ଗୋଲମରିଚ, ଦହି ପଣା ବାଣ୍ଟିବା, ପଣା ଖାଇବା। ଏ ସମୟଟା ପେଟ ଗରମ। ଆମେ ଦେବତା ଦେବୀ ପୂଜା କରିବା, ଆସନ୍ତୁ ତ ମଙ୍ଗଳ ହେବ। କାଲି ହନୁମାନ ଜୟନ୍ତୀ, ନିସ୍ୱାର୍ଥପର ଦେବତା ବୀର ହନୁମାନ, ତାଙ୍କ ଜୟନ୍ତୀ। କାଲି ଆମର ହେଲେ ଡକ୍ଟର ଆମ୍ବେଦକର, ଆମ ସମ୍ବିଧାନର ସ୍ରଷ୍ଟା, ତାଙ୍କ ଜୟନ୍ତୀ। ଆସନ୍ତୁ ସମସ୍ତେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆଗେଇ ଆସିବା। କାଲି ତିନୋଟି ଯାକ ପର୍ବ ସୁନ୍ଦର ଭାବେ ପାଳନ କରିବା। ଓଡ଼ିଆ ବହୁତ କମି କମି ଯାଉଛି। ଆମର କେଉଁଠି ବୋର୍ଡ଼ ନାହିଁ। ଜାନକୀ ପଟ୍ଟନାୟକ ଆସିଥିଲା, ଓଡ଼ିଆରେ ଅର୍ଡ଼ର ହଉ, ଓଡ଼ିଆରେ ଟାଇପ୍ ମେସିନ୍, ସେ କୁଆଡ଼େ ଓଡ଼ିଆ ଗଲା? କେଉଁଠି ଗୋଟେ ଓଡ଼ିଆ ବୋର୍ଡ଼ ଦେଖୁଛ ଓଡ଼ିଆରେ ଅଛି? କିନ୍ତୁ ମୋ ମତରେ ଇଂରେଜୀ ବି ବାଦ ଦେବା ଉଚିତ ନୁହଁ। ତମେ ଇଣ୍ଡିଆର ଯୁଆଡ଼େ ଯିବ ହିନ୍ଦୀ, ଇଂରେଜ, ଇଣ୍ଡିଆରୁ ବାହାରକୁ ଯିବ ଇଂରେଜୀ। ଖାଲି ଓଡ଼ିଆ ଓଡ଼ିଆ ଆମ ଭିତରେ ଖାଲି ଘାଣ୍ଟି ହେଉଥିବା। ଓଡ଼ିଆ ପ୍ରତି ରହୁ ସ୍ୱାଭିମାନ, କିନ୍ତୁ ଇଂରେଜୀ ବାଦ ଦିଆଯାଉ, ଅନ୍ୟ ଭାଷାକୁ ବାଦ ଦିଆଯାଉ। ସବୁ ଭାଷାକୁ ନେଇ ଗୋଟେ ଆଜି ଇଣ୍ଡିଆର ଓଡ଼ିଶାର ଯୁବକମାନେ ଆମେରିକା, ଲଣ୍ଡନ, ପ୍ୟାରିସ ବଢ଼ିଆ କରୁଛନ୍ତି। Scientist, doctor, software engineer, management. ମୁଁ ଚାରିଆଡ଼େ ଯାଉଛି, ଯେଉଁ ସମ୍ବର୍ଦ୍ଧନା ଦେଖୁଛି, ଆମ ଓଡ଼ିଆ ବଢ଼ିଆ ନାଁ କରିଛନ୍ତି। ତେଣୁ ଇଂରେଜୀଟାକୁ ବାଦ ଦେବା ଉଚିତ ନୁହଁ।
ଆଇପିଏଲଟା ଯୋଉ ବର୍ତ୍ତମାନ ଓଡ଼ିଆରେ କୁହାହଉଛି, ତା ବିଷୟରେ?
ହଉ, ଭଲ। ଆଇପିଏଲ୍ ଓଡ଼ିଆରେ କହୁଛି ଭଲ। ଇଂରେଜୀରେ କହିବା ଦରକାର, ହିନ୍ଦୀରେ କହିବା ଦରକାର, ଓଡ଼ିଆରେ କହିବା ଦରକାର। ଯେଉଁ ଯେଉଁ ଭାଷା ଯେଉଁ ରାଜ୍ୟରେ, ସେ ରାଜ୍ୟରେ ସେ ଭାଷା କହିଲେ ଖୁବ୍ ଭଲ। Welcome, ଅଭିନନ୍ଦନ।